ଆପଣ କେବେ ଭାବିଛନ୍ତି ଏ ସୃଷ୍ଟି ଆରମ୍ଭ କେମିତି ହେଲା? କିଏ ଏହାର ସୃଷ୍ଟିକର୍ତ୍ତା? ମଣିଷ ଜୀବନର ମୂଳ ସତ୍ୟ କ'ଣ? ଏମିତି ବହୁତ ସାରା ପ୍ରଶ୍ନ ଆଜି ଆମେ ଶୁଣିବା ମହାରାଜ ପରୀକ୍ଷିତଙ୍କ ମୁହଁରୁ, ତାହା ସହିତ ଶୁକଦେବଙ୍କ କଥାର ଆରମ୍ଭ। ଯଦି ଆପଣ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ଚେକ୍ କରିନିଅନ୍ତୁ। ମୁଁ ସେଠାରେ ସମ୍ପୂର୍ଣ୍ଣ ଭାଗବତର ଆରମ୍ଭ କରିବା ସହ ଭିଡ଼ିଓ ଅପଲୋଡ଼ କରିଦେଇଛି। ତ ଆଜିର ଭିଡ଼ିଓ ଚାଲନ୍ତୁ ଆରମ୍ଭ କରିବା। ଶୁକଦେବଙ୍କର ଅଦ୍ଭୁତ ବାଣୀ ଶୁଣି ସାରିବା ପରେ ରାଜା ପରୀକ୍ଷିତଙ୍କ ମନରୁ କାମ, ଅର୍ଥ ଓ ଧର୍ମ ଆଦି ଉପରୁ ମୋହ ତୁଟି ଯାଇଥିଲା। ସେ ସମସ୍ତ ସକଳ କର୍ମରୁ ସମ୍ପର୍କ ତୁଟାଇ ଦେଲେ। ଆଉ ମଧ୍ୟ ପ୍ରଭୁଙ୍କର ଗୁଣ ଶୁଣିବା ନିମନ୍ତେ ଅତି ଶ୍ରଦ୍ଧାର ସହିତ ଶୁକଦେବଙ୍କୁ ପ୍ରଶ୍ନ ପଚାରିଥିଲେ। ସେ କହିଥିଲେ, ହେ ମୁନିବର, ଆପଣ ତ ପରମ ପବିତ୍ର ଓ ସର୍ବଜ୍ଞ। ଆପଣ ଯାହା ସବୁ କହିଲେ ସେ ସବୁ ସମୀଚୀନ। ମୋତେ କୁହନ୍ତୁ ଯେ ଭଗବାନଙ୍କ ମାୟା ଦ୍ୱାରା କେମିତି ସଂସାର ସୃଜନ ହେଲା? ତାହା ସହିତ ମୋତେ ଲାଗୁଛି ଯେ ସଂସାର ରଚନା ଏତେ ରହସ୍ୟମୟ ଯେ ବ୍ରହ୍ମା ଆଦି ଦେବତା ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ ହୁଅନ୍ତି। ଏହି ସୃଷ୍ଟିକୁ ଭଗବାନ କେମିତି ପାଳନ କରୁଛନ୍ତି ଆଉ ଭଗବାନ କିପରି ଏ ବ୍ରହ୍ମାଣ୍ଡକୁ ସଂହାର କରୁଛନ୍ତି। ଭଗବାନ ଶ୍ରୀହରିଙ୍କର ଲୀଳା ଅତ୍ୟନ୍ତ ଅଦ୍ଭୁତ ଓ ଏହା ନିଃସନ୍ଦେହ ଯେ ବଡ଼ ବଡ଼ ବିଦ୍ୱାନ ମଧ୍ୟ ତାଙ୍କର ଲୀଳା ବୁଝିପାରିବା ଅତ୍ୟନ୍ତ କଠିନ। ଭଗବାନ ଏକ ବହୁ କର୍ମ କରିବା ନିମନ୍ତେ ସେ ପ୍ରକୃତିର ବିଭିନ୍ନ ଗୁଣ ଏକା ସଙ୍ଗେ ଗ୍ରହଣ କରନ୍ତି ନା ଅନେକ ଆକାର ଧରି ସେଗୁଡ଼ିକ କ୍ରମଶଃ ଗ୍ରହଣ କରନ୍ତି? ଆପଣ ମୋତେ ଏହାର ମର୍ମ ବୁଝାଇ ଦିଅନ୍ତୁ। ଏହିସବୁ ପ୍ରଶ୍ନ ଶୁଣି ସାରିବା ପରେ ଶ୍ରୀ ଶୁକମୁନି କହିଲେ, ସଂସାରର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ଆଦି ଲୀଳା କରିବା ନିମନ୍ତେ ସେ ସତ୍ୱ, ରଜ ଓ ତମଗୁଣ ରୂପୀ ତିନି ଶକ୍ତିକୁ ଗ୍ରହଣ କରି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ରୂପରେ ଅବତୀର୍ଣ୍ଣ ହୁଅନ୍ତି। ବିଷ୍ଣୁ ମନୁଷ୍ୟମାନଙ୍କ ହୃଦୟରେ ଅନ୍ତର୍ୟାମୀ ରୂପରେ ବିଦ୍ୟମାନ, ଯାହାର ସ୍ୱରୂପ ଓ ତାହାଙ୍କ ଉପଲବ୍ଧି କରିବାର ମାର୍ଗ ବୁଦ୍ଧିର ବିଷୟ ନୁହଁ। ଯେ ସ୍ୱୟଂ ଅନନ୍ତ, ଯାହାଙ୍କର ମହିମା ମଧ୍ୟ ଅନନ୍ତ, ସେ ପୁରୁଷୋତ୍ତମ ଭଗବାନଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ସେ କହିଲେ, ଭଗବାନ ଚର ଅଚର ପ୍ରାଣୀମାନଙ୍କର ସ୍ୱାମୀ ହୋଇଥିବାରୁ ସେ କାହା ପ୍ରତି ପକ୍ଷପାତ କରିନଥାନ୍ତି। ସେ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିଥିଲେ। ସେ ଭକ୍ତବତ୍ସଳ। ଯେଉଁ ବ୍ୟକ୍ତି ଭଗବାନଙ୍କୁ ନିର୍ମଳ ହୃଦୟ ସହିତ ଧ୍ୟାନ କରନ୍ତି, ସେ ତାଙ୍କର ଛାଇ ହୋଇ ରହିଥାନ୍ତି। ଭଗବାନଙ୍କର ଐଶ୍ୱର୍ଯ୍ୟ କଥା କ'ଣ ଯେ କହିବା, ତାଙ୍କ ପରି ଐଶ୍ୱର୍ଯ୍ୟ ଅନ୍ୟ କାହାରି ନାହିଁ। ଆଉ ମଧ୍ୟ ସେ କହିଲେ, ଯାହାଙ୍କର ଚରଣ ଦର୍ଶନ ମାତ୍ରେ ସବୁ ଦୁଃଖ ଓ ମୁକ୍ତି ମିଳିଥାଏ, ମୋର ସେଇ ଶ୍ରୀକୃଷ୍ଣଙ୍କ ଚରଣରେ ନିଜକୁ ସମର୍ପିତ କରୁଅଛି। ବହୁ ପ୍ରକାର ଅସୁର ଓ ପ୍ରାଣୀମାନେ ଭଗବାନଙ୍କର ଶରଣାଗତ ହୋଇ ପବିତ୍ର ହୋଇଯାଇଥାନ୍ତି। ଆଉ ମନେ ରଖ, ବ୍ରହ୍ମା ଓ ଶିବ ଆଦି ଭଗବାନ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରନ୍ତି, ଯେ ସକଳ ସମ୍ପଦ ଅଧିଷ୍ଠାତ୍ରୀ ଲକ୍ଷ୍ମୀ ଦେବୀଙ୍କ ସ୍ୱାମୀ, ଯେ ସମସ୍ତ ଯଜ୍ଞର ଭୋକ୍ତା ଓ ଫଳଦାତା, ଯେ ପ୍ରଜାମାନଙ୍କର ରକ୍ଷକ, ପାଳନକର୍ତ୍ତା ମଧ୍ୟ ଓ ପୃଥିବୀ ଦେବୀଙ୍କ ସ୍ୱାମୀ, ଯେ ଯଦୁବଂଶରେ ଅବତୀର୍ଣ୍ଣ ହୋଇ ଅନ୍ଧକ, ବୃଷ୍ଟି ଓ ଯଦୁବଂଶ ଲୋକଙ୍କୁ ରକ୍ଷା କରିଥିଲେ ଓ ସେମାନଙ୍କର ଏକମାତ୍ର ଆଶ୍ରୟ ଥିଲେ। ବିଦ୍ୱାନ ପୁରୁଷମାନେ ଯାହାଙ୍କ ଚରଣ କମଳରେ ନିଜ ବୁଦ୍ଧିକୁ ନିୟୋଜିତ କରିଥାନ୍ତି, ଯାହାଫଳରେ ତାଙ୍କ ବୁଦ୍ଧି ଶୁଦ୍ଧ ହୋଇଥାଏ ଓ ଆତ୍ମଦର୍ଶନ ଲାଭ କରି ନିଜ ରୁଚି ଓ ମତି ଅନୁସାରେ ଭଗବାନଙ୍କର ସ୍ୱରୂପକୁ ବର୍ଣ୍ଣନା କରନ୍ତି। ସେଇ ସୃଷ୍ଟିର ଆରମ୍ଭ କାଳରୁ ବ୍ରହ୍ମାଙ୍କ ହୃଦୟରେ ପୂର୍ବକଳ୍ପର ସୃଷ୍ଟି ଜାଗ୍ରତ କରିବା ନିମନ୍ତେ ଜ୍ଞାନ ଓ ଅଧିଷ୍ଠାତ୍ରୀର ଦେବୀ ମାତା ସରସ୍ୱତୀକୁ ପ୍ରକଟ କରିଥିଲେ। ସେଇ ଭଗବାନ ମୋ ହୃଦୟରେ ପ୍ରକଟ ହୁଅନ୍ତୁ। ପଞ୍ଚମହାଭୂତରେ ଶରୀର ନିର୍ମାଣ କରି ଜୀବ ରୂପରେ ସମସ୍ତଙ୍କ ହୃଦୟରେ ଶୟନ କରନ୍ତି। ଏହିଭଳି ଭାବରେ ଶୁକଦେବ ଭଗବାନଙ୍କର ସ୍ୱରୂପ ବର୍ଣ୍ଣନା କରିଥିଲେ ଯେ ସ୍ୱୟଂ ଭଗବାନ ନାରାୟଣ ବ୍ରହ୍ମାଙ୍କୁ ବହୁତ ପ୍ରକାର ଉପଦେଶ ଦେଇଥିଲେ, କିନ୍ତୁ ଆମେ ସେଇ ଉପଦେଶ, ସୃଷ୍ଟିର ରଚନା, ତାହା ସହିତ ନାରଦ କିଛି ପ୍ରଶ୍ନ ପଚାରିବାରୁ ଦେବବ୍ରତ ସ୍ୱୟମ୍ଭୁ ବ୍ରହ୍ମା ତାକୁ କ'ଣ କହିଥିଲେ ସେ କଥା ମଧ୍ୟ ଜାଣିବା ନେକ୍ସଟ ଭିଡ଼ିଓରେ। ତ ଆପଣ ଯଦି ମୋ ଭିଡ଼ିଓ ମିସ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ତା ସହିତ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।